ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ଟୁ ହ୍ୱିଲର୍ ଯାନ ଅଛି ବା ଦୁଇ ଚକିଆ ଯାନ ଅଛି, ସ୍କୁଟର ହେଇଗଲା, ମୋଟର ଦୁଇ ଚକିଆ ମୋଟର ଗାଡ଼ି ହେଇଗଲା, ଯଦି ଆପଣଙ୍କ ଘରେ ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଆସିଯାଇଛି, ତାହେଲେ କ'ଣ ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ? ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ तरफ बढ़ते हैं। Let's start the video. ହଁ ଫ୍ରେଣ୍ଡସ୍ ମାନେ, ଏବେ ଏବେ 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ହିତାଧିକାରୀମାନଙ୍କର ଏଇଭଳି ଏକ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ମାଧ୍ୟମରେ ଆପଣମାନଙ୍କର ଯଦି ଘରେ ଫ୍ରିଜ୍ ଅଛି ଏବଂ ଟୁ ହ୍ୱିଲର୍ ଯାନ ଅଛି ବା ସ୍କୁଟର ହେଇଗଲା, ମୋଟର ଗାଡ଼ି ହେଇଗଲା, ଦୁଇ ଚକିଆ ଯାନ ଅଛି, ତାହେଲେ ଆପଣଙ୍କୁ ଏଇ ସୁବିଧା ମିଳିବ କି ନାହିଁ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କା ମଧ୍ୟ ମିଳିବ କି ନାହିଁ? ତ ଫ୍ରେଣ୍ଡସ୍ ମାନେ, କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆମ ଘରେ ଅଛି, ଟୁ ହ୍ୱିଲର୍ ଯାନ ଅଛି ଏବଂ ଆମ ଘରେ ଫ୍ରିଜ୍ ମଧ୍ୟ ଅଛି, ଆମେ ସ୍କୁଟର ଚଲାଉଛୁ ଏବଂ ମୋଟର ଗାଡ଼ି ଚଲାଉଛୁ, ଦୁଇ ଚକିଆ ମୋଟର ଗାଡ଼ି ଚଲାଉଛୁ ଏବଂ ଫ୍ରିଜ୍ ମଧ୍ୟ ବ୍ୟବହାର କରୁଛୁ, ତାହେଲେ ଆମ କତିକି ସତରେ ଏଇ ସବୁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରୁ ଆସିଥିବା ଲିଷ୍ଟଟି ଆମ କତିକି ଟଙ୍କା ମିଳିବ କି ନାହିଁ, ଆମେ ଘର କରିପାରିବା କି ନାହିଁ? ତାହେଲେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭାଇ, ଆମର ସବୁ ସତରେ ଅଛି, ଫ୍ରିଜ୍ ମଧ୍ୟ ଅଛି ଏବଂ ଦୁଇ ଚକିଆ ଯାନ ମଧ୍ୟ ଅଛି, ତାହେଲେ ଫ୍ରେଣ୍ଡସ୍ ମାନେ, ଗୋଟେ ମୁଁ ଟୋଲ୍ ଫ୍ରି ନମ୍ବର ଦେଇଦେଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଲ୍ ସେଣ୍ଟର କରିପାରିବେ ଆପଣମାନେ। ଏଥିରେ ଗୋଟେ ଟଙ୍କା ଦେବାକୁ ପଡ଼ିବନି, ଫ୍ରିରେ ଆପଣମାନେ କଲ୍ କରିକି ପଚାରି ପାରିବେ, ତାଙ୍କ ସହିତ ପରାମର୍ଶ ନେଇପାରିବେ ଯେ ଆଜ୍ଞା, ଆମର ଆକ୍ଚୁଆଲି ଟୁ ହ୍ୱିଲର୍ ଯାନ ଅଛି ଏବଂ ଦୁଇ ଚକିଆ ଯାନ ଅଛି ଏବଂ ଘରେ ଫ୍ରିଜ୍ ମଧ୍ୟ ଆମେ ବ୍ୟବହାର କରୁଛୁ, ତାହେଲେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରୁ ଆମର ଲିଷ୍ଟ ଆସିଛି, ତାହା ସତରେ ଆମ କତିକି ମିଳିବ କି ନାହିଁ? ଏବଂ ତ ଆମେ ଘର ମଧ୍ୟ ଆରମ୍ଭ କରିଦେଲୁଣୁ, ତାହା ଟଙ୍କା ଯେଉଁ ମିଳିବ ଆମ କତିକି ପ୍ରଥମ କିସ୍ତିରେ ଆମ ଯେଉଁ ଟଙ୍କା ମିଳିବ, ସତରେ ତାହା ମିଳିବ କି ନାହିଁ? ତ ସେଥିପାଇଁ ଆପଣମାନେ କଲ୍ କରିକିରି ତାଙ୍କ ସହିତ ପରାମର୍ଶ ନେଇପାରିବେ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ରହୁଛନ୍ତି, କଲ୍ ସେଣ୍ଟରରେ ରହୁଛନ୍ତି, ସେ ଆପଣମାନଙ୍କୁ କହିବେ, ପରାମର୍ଶ ଦେଇକି ଆପଣମାନଙ୍କୁ ବୁଝେଇ ଦେବେ ସତରେ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍ ମାନେ, କହି ରଖୁଛି ପୁଣି ଥରେ, ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଘରେ ମଧ୍ୟ ଯଦି କାର୍ ରଖିଛନ୍ତି, ଆପଣଙ୍କ ଘରେ ହେଡ଼ଫୋନ୍ର ସୁବିଧା ଅଛି ଏବଂ ଆପଣଙ୍କର ଦୁଇ ଚକିଆ ଯାନ ଅଛି, ତଥା ଗୋଟେ ନାହିଁ, ଯୋଡ଼େ ନାହିଁ, ତିନି ତିନିଟା ଦୁଇ ଚକିଆ ଯାନ ଅଛି ଏବଂ ଆପଣଙ୍କ ଘରେ ମଧ୍ୟ ଫ୍ରିଜ୍ ବି ରଖୁଛନ୍ତି, ଡିପ୍ ଫ୍ରିଜ୍ ରଖନ୍ତୁ ନଚେତ୍ ପେପ୍ସି ଫ୍ରିଜ୍ ରଖନ୍ତୁ, ଯେଉଁ ଭଳିଆ ବଡ଼ ବଡ଼ ଫ୍ରିଜ୍ ରଖୁଛନ୍ତି, ଆପଣମାନେ ଗୋଟେ ବିଜନେସ୍ ଚଲାଉଛନ୍ତି, ବିଜନେସ୍ ସଂସ୍ଥା ପାଇଁ ଆପଣମାନଙ୍କୁ ନିହାତି ଭାବରେ ଫ୍ରିଜ୍ର ଆବଶ୍ୟକ ରହିଥାଏ। ଯଦି ହୋଟେଲ ଲାଇନ୍ ହେଇଗଲା, ଯଦି କୌଣସି ମଧ୍ୟ ରହୁଛି, ଫ୍ରିଜ୍ର ବ୍ୟବହାର ବହୁତ ଭାବରେ କରିଥାନ୍ତି ଘରୋଇ ଲୋକମାନେ। ତ ସେଥିପାଇଁ ଯଦି ଫ୍ରିଜ୍ ରଖିଛନ୍ତି, ଦୁଇ ଚକିଆ ଯାନ ଅଛି ଆପଣଙ୍କର ଅଛି, ଆପଣଙ୍କର ଭାଇର ଅଛି, ଗାଡ଼ି ମଧ୍ୟ ଅଛି, ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଆସିଥିବା ଲିଷ୍ଟ ଟଙ୍କା, ଗୋଟେ ବି ଟଙ୍କା ଆପଣଙ୍କୁ ମିଳିବ ନାହିଁ। କାହିଁକି ମିଳିବ ନାହିଁ ଫ୍ରେଣ୍ଡସ୍ ମାନେ? ଏବେ ଫ୍ରେଣ୍ଡସ୍ ମାନେ, 2023ରେ ନୂଆ ନିୟମ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି। ଯଦି ଆପଣଙ୍କ ଘରେ ଦୁଇ ଚକିଆ ଯାନ ଅଛି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ନିୟମ ଆସିଛି, ଦୁଇ ଚକିଆ ଯାନ ଅଛି ଆପଣଙ୍କ ଘରେ, ଫ୍ରିଜ୍ ଅଛି, ଆପଣଙ୍କର ଦୁଇ ଚକିଆ ଯାନ ଥିବା ସହିତ ଆପଣଙ୍କର ଭାଇର ମଧ୍ୟ ଅଛି, ଆପଣଙ୍କର ବାବାର ମଧ୍ୟ ଅଛି, ତିନି ଚାରୋଟିର ଗାଡ଼ି ଅଛି ଆପଣଙ୍କ ଘରେ, ତାହେଲେ ଆପଣଙ୍କୁ ଗୋଟେ ଟଙ୍କା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିବ ନାହିଁ। ହଁ ଫ୍ରେଣ୍ଡସ୍ ମାନେ, କହି ରଖୁଛି ପୁଣି ଥରେ, ଯଦି ଆପଣମାନେ ଗରିବ, ସମ୍ପୂର୍ଣ୍ଣ ନିମ୍ନ ଧାରଣର ଲୋକ, ହେଲେ ଆପଣଙ୍କ ଘରେ ଯଦି ଫ୍ରିଜ୍ ଅଛି, ଦୁଇ ଚକିଆ ଯାନ କେବଳ ଗୋଟିଏ ଅଛି, ଆପଣଙ୍କର କେବଳ ହିଁ ଗୋଟିଏ ଅଛି, ଘରେ ପାଞ୍ଚଟି ଯଦି ଜଣ ସଦସ୍ୟ ରହୁଛନ୍ତି, ସେଥିମଧ୍ୟରୁ ଗୋଟେ ଯଦି ଯାନ ଅଛି, ତାହେଲେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଡରିକି ରହୁଛନ୍ତି, ଭାଇ, ଆମର ତ ଲିଷ୍ଟ ଆସିଯାଇଛି, ଏବେ ଘର କରିବା ମଧ୍ୟ ଆମେ ଆରମ୍ଭ କରିଦେଲୁଣୁ, ଆମ କତିକି ସତରେ କ'ଣ ପ୍ରଥମ କିସ୍ତିର ଟଙ୍କା ମିଳିବ କି ନାହିଁ, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକିରି ଆପଣମାନେ ପରାମର୍ଶ ନେଇପାରିବେ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ସତରେ ଟଙ୍କା ମିଳିବ କି ନାହିଁ। ଏବେ ହିଁ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିନିଅନ୍ତୁ, ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ନିୟମ ଆସିଛି, ସେ କାହିଁକି କରିଛି ଏଇ ନିୟମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର? ଯେଉଁମାନେ ବଡ଼ ଲୋକମାନେ, ସେମାନଙ୍କର ଗାଡ଼ି ଥାଇକିରି ମଧ୍ୟ ଏବଂ ସେମାନଙ୍କର ବଡ଼ ବଡ଼ କାର୍ ଥାଇକିରି, ସେମାନଙ୍କର ତିନି ଚାରୋଟି ଦୁଇ ଚକିଆ ଯାନ ଥାଇକିରି ଏବଂ ଫ୍ରିଜ୍, ଏସି ସମସ୍ତେ ୟୁଜ୍ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମିଳିଥାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ଟଙ୍କା ମଧ୍ୟ ମିଳିଥାଏ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଆନ୍ତି। କିନ୍ତୁ ଏବେ ଆଉ ସେମାନଙ୍କୁ ଏଇ ସୁବିଧା ମିଳିବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆଉ ସେମାନଙ୍କୁ ଏ ସୁବିଧା ମିଳିବ ନାହିଁ। ଏବେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ନିମ୍ନ ଧାରଣର ଲୋକ, ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ହିଁ ମିଳିବ। ତ ଫ୍ରେଣ୍ଡସ୍ ମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏ ଭିଡ଼ିଓ ଦେଖି ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ କହି ରଖୁଛି ପୁଣି ଥରେ, ଯଦି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିନି, ଆପଣମାନେ ଘର କରିବା ପାଇଁ ଆରମ୍ଭ କରିଦେଲେଣି, ଏବେ ହିଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିନିଅନ୍ତୁ। କ'ଣ ସବୁ ନିୟମ ଆସିଛି ଏବଂ ଆପଣଙ୍କ ଘରେ ଫ୍ରିଜ୍ ଅଛି ଏବଂ ଦୁଇ ଚକିଆ ଯାନ ଅଛି କିମ୍ବା ଦୁଇ ଚକିଆ ଯାନ ଦୁଇଟି ନୁହଁ ତିନିଟି ଅଛି, ତାହେଲେ ଆପଣମାନେ କଲ୍ କରି ନେଇକରି ପରାମର୍ଶ ନେଇପାରିବେ ଯେ ଆମ ଘରେ ଏ ସବୁ ଯାନ ଅଛି, ଆମ ଟିକେ ମିଳିବ କି ନାହିଁ। ଯଦି ଆପଣମାନେ ଅବହେଳା କରିବେ, ଆପଣମାନେ କଲ୍ କରିବେ ନାହିଁ, ତାହେଲେ ପଛକୁ ବହୁତ ଅସୁବିଧା ହେବ। ଆପଣ ଘରେ କରିନେବେ, ଟଙ୍କା ଗୋଟେ ବି ମିଳିବ ନାହିଁ। ତ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ପରାମର୍ଶ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ହୃଦୟ ସହିତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।